ଆଜି ହେଉଛି ରଜ ସଂକ୍ରାନ୍ତି। ସବୁଠି ଉତ୍ସବ ମୁଖର। ରଜ ଉପଲକ୍ଷେ ଜୟପୁରରେ ଏକ ନିଆରା ଫ୍ୟାସନ ଶୋର ଆୟୋଜନ କରାଯାଉଛି। ଛୋଟ ପିଲାଙ୍କଠାରୁ ବିବାହିତ ମହିଳା ସମସ୍ତେ ଏହି ଫ୍ୟାସନ ଶୋ ପ୍ରତିଯୋଗିତାରେ ଭାଗ ନେଇ ରଜ ଉତ୍ସବକୁ ପାଳନ କରିଛନ୍ତି। ଏହି ଫ୍ୟାସନ ଶୋରେ ପ୍ରଥମେ ଛୋଟ ଛୋଟ ପିଲାମାନେ ନିଜର ଅଭିନୟ ଦେଖାଇଥିଲେ, ପରେ ବଡ଼ଙ୍କର ହୋଇଥିଲା। କିଏ ଆଦିବାସୀ ପୋଷାକରେ ତ ଆଉ କିଏ ଶାଢ଼ୀ ପିନ୍ଧି ନିଜର ସୁନ୍ଦରତାକୁ ବଖାଣିଥିଲେ। ସହରର ଲେକ୍ ପ୍ଲେସ୍ରେ ଆୟୋଜିତ ଏହି ରଜ ଉତ୍ସବରେ ପିଠାପଣା, ଝୋଟି ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଦୋଳି ଖେଳ ସାଙ୍ଗକୁ ପାନର ମଧ୍ୟ ମଜା ରହିଥିଲା।
ଆଜି ରଙ୍ଗମାଟି ତରଫରୁ ଏଇଠି ଫ୍ୟାସନ୍ ଶୋ ହେଉଛି, ପୁଚି ଖେଳିବାକୁ ମିଳିଲା ଆଉ ଏଇଠି ପାନ। ଫ୍ୟାସନ୍ ଶୋରେ ମୁଁ ବି ଭାଗ ନେଇଥିଲି, ମୁଁ ବି କ୍ୟାଟୱାକ୍ କଲି ଆଉ ସବୁବେଳେ ବହୁତ ଖୁସି ଲାଗିଲା। ନା, ମୁଁ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ବାବା, ମାମା ଆଉ ମୋ ଭଉଣୀ।
ରଜର ସଂକ୍ରାନ୍ତିରେ ଆମେ ଆସିଥିଲୁ। ରଙ୍ଗମାଟି ତରଫରୁ ଆମମାନଙ୍କୁ ଇନଭିଟେସନ୍ ଯାଇଥିଲା, ମାନେ ଏମିତି ଏମିତି କମ୍ପିଟିସନ୍ ହେଉଥିଲା କହିକି ଶୁଣିବାକୁ ପାଇଲି। ତ ଆମେ ତ ଦେଖୁଥିଲୁ ଆଗରେ କ'ଣ ଦେଖୁଥିଲୁ, ମାନେ ଆମେ ଦେଖୁଥିଲୁ ଟିଭିରେ କି ହଁ ଏମିତି କିଛି ହେଉଥିଲା। ଆଜି ପାର୍ଟିସିପେଟ୍ କରିକି ବହୁତ ଖୁସି ଲାଗିଲା, ବହୁତ ଖୁସି ଅଛୁ। ହଁ, ଦୋଳି ଖେଳିଲୁ, ଆମେ ପିଠା ଖାଇଲୁ, ବହୁତ ଏନ୍ଜୟ କରୁଛୁ, ବହୁତ।
ଆଜି ମୁଁ କ୍ୟାଟୱାର୍କରେ ଭାଗ ନେଇଥିଲି ଆଉ ଆମେମାନେ ପୁଚି ବି ଖେଳିଲୁ ଆଉ ବହୁତ ସାରା ମଜା ବି କଲୁ। ଆଉ ଏଇଟା ଯେଉଁ ରଙ୍ଗମାଟି ତରଫରୁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି, ସେଇଟା ବହୁତ ଏକ୍ସାଇଟିଂ ଥିଲା, ବହୁତ ଏକ୍ସାଇଟିଂ ଥିଲା। ହଁ। ଆଗକୁ ପିଠା ହବ, ପିଠା ମେକିଂ ଚ୍ୟାଲେଞ୍ଜ ଅଛି, ରଙ୍ଗୋଲି ଅଛି, ମେହେନ୍ଦି ଅଛି, ସବୁ ଅଛି।
ଆମେ କୋରାପୁଟ ଯେହେତୁ ଅଛୁ, ତ କୋରାପୁଟର ଗେଟଅପ୍କୁ ଆମେ ଲୁଚେଇ ଦେବା କଥା ନୁହଁ। ଦୁନିଆ ଯେତେ ମଡ଼ର୍ଣ୍ଣ ହଉନା କାହିଁକି, ନିଜର ଯେଉଁ ବେଶଭୂଷା ସେଇଟା ଲୁଚେଇ ଦେବା କଥା ନୁହଁ। ତ ସେଥିପାଇଁ ଲୁକାୟିତ ଯେମିତି ନ ହଉ ବୋଲିକି ମୁଁ ସମସ୍ତେ ପୁରା ନ୍ୟୁ ନ୍ୟୁ ଷ୍ଟାଇଲ୍ ମାରିଛନ୍ତି, ଯେମିତିକି କୋରାପୁଟର ବିଲକୁଲ ନୁହଁ। ତ ମୋତେ କୋରାପୁଟ ଗେଟଅପ୍ ବହୁତ ଭଲ ଲାଗେ, କାହିଁକିନା ନିଜ ଅଞ୍ଚଳର, ନିଜ ଜନ୍ମ ମାଟିର ନା, ସେଥିପାଇଁ ମୁଁ କୋରାପୁଟ ଗେଟଅପ୍ ନେଇଛି।
ଆମେ ରଜ ଉପଲକ୍ଷେ କିଛି ଗୋଟେ ପ୍ରୋଗ୍ରାମ ଗୋଟେ ରଖିଛୁ ମହିଳାମାନଙ୍କ ପାଇଁ, ଯେଉଁମାନେ ଆସିକି ଏଇଠି ରଜ ଉତ୍ସବ ପାଳନ କରିବେ ଆଉ ବିଭିନ୍ନ ପ୍ରକାର କମ୍ପିଟିସନ୍ ଗୁଡ଼ାକ ରଖିଛୁ, ଯେହେତୁ ସେମାନେ ଆସିକି ଏନ୍ଜୟ କରିବେ ଆଉ କମ୍ପିଟିସନ୍ରେ ଭାଗ ନେବେ ଆଉ ଜାଣିବେ କିଛି ଗୁଡ଼ିଏ ଜିନିଷ। ଆଉ ଆଜ୍ଞା, ବହୁତ ଖୁସି ଆମେ ତ ବହୁତ ବହୁତ ଗୁଡ଼ିଏ ମହିଳା ଭାଗ ନେଇଛନ୍ତି, ଛୁଆ ବି, ବୟସ୍କ ଲେଡ଼ି, ଆଉ ଛୋଟ ଛୁଆରୁ ଆରମ୍ଭ କରି ମ୍ୟାରିଡ୍ ପର୍ସନ୍ ଗୁଡ଼ାକୁ ସମସ୍ତଙ୍କୁ ଆମେ ଚାନ୍ସ ଦେଇଛୁ କି ଏଠି ଆସିକି ପାର୍ଟିସିପେଟ୍ କରିକି ଏନ୍ଜୟ କରିକି ଯିବେ।
ଯେହେତୁ ଆମ ଓଡ଼ିଆମାନଙ୍କର ସବୁଠାରୁ ମାନେ ମହାନ ପର୍ବ ହେଲା ରଜ ପର୍ବ, ତ ରଜ ଯେହେତୁ ଆମର ପର୍ବ ଯେଉଁଟା ଆମର ଲୁଚି ଯାଉଛି ଜିନିଷ, ଲୋକମାନେ ଜାଣିପାରୁନାହାନ୍ତି, ସ୍ତ୍ରୀ ଲୋକମାନେ ଘର ଭିତରେ ରହୁଛନ୍ତି, କିଛି ବି ବାହାରକୁ ବାହାରି ପାରୁନାହାନ୍ତି। ତ ଏଇଟା ଆମର ଗୋଟେ ଛୋଟ ପ୍ରୟାସ, ଯେଉଁଟାକି ଲୋକମାନେ ଛୋଟଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିକି ଆମେ ଯାହା ବି କମ୍ପିଟିସନ୍ ଥିଲା ସବୁଥିରେ ଭାଗ ନେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।